ଦେଶ ତଥା ବିଶ୍ୱ ଗଠନ ନିମନ୍ତେ ମାଇଗ୍ରେସନ୍ ଓ ରିଫ୍ୟୁଜି ଶ୍ରମିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଲେ ସମଗ୍ର ବିକାଶ ସଂସ୍ଥା। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ ଟ୍ରାଇବାଲ ହୋଷ୍ଟେଲ ପରିସରରେ ବିଶ୍ୱ ମାଇଗ୍ରେସନ୍ ଓ ରିଫ୍ୟୁଜି ଦିବସ ମହିଳା ସାମାଜିକ ସଂଗଠନ ସମଗ୍ର ବିକାଶ ପକ୍ଷରୁ ଅନୁଷ୍ଠିତ ହୋଇଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁରର ବିଭିନ୍ନ ୱାର୍ଡରୁ ଉକ୍ତ ସଂଗଠନର ମହିଳା ସଦସ୍ୟଙ୍କ ଉପସ୍ଥିତିରେ ମାଇଗ୍ରେସନ୍ ଓ ରିଫ୍ୟୁଜି ତଥା ସ୍ଥାନୀୟ ମହିଳା ଓ ପୁରୁଷ ଶ୍ରମିକଙ୍କ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ବାହାରୁ ଆସୁଥିବା ତଥା ଜିଲ୍ଲା ବାହାରକୁ ଯାଉଥିବା ଖଟକିଆ, ଦିନମଜୁରିଆ ଶ୍ରମିକଙ୍କ ସମସ୍ୟା ସମ୍ବନ୍ଧରେ ସରକାର ସାହାଯ୍ୟ କରିବା ପାଇଁ ଅବଗତ କରାଯାଇଥିଲା। ଉକ୍ତ ଶ୍ରମିକ ରାସ୍ତାଘାଟ, କୋଠାବାଡ଼ିଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ରିଜ୍ ସରକାରୀ ବେସରକାରୀ ପ୍ରତିଷ୍ଠାନ ନିର୍ମାଣ କରିଥାନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ଥଇଥାନ ସହ ସରକାରୀ ସୁରକ୍ଷା ସାହାଯ୍ୟ କରାଯାଇ ସମଗ୍ର ବିକାଶ ପ୍ରଦାନ ନିମନ୍ତେ ସମସ୍ତେ ଏକମତ ହୋଇଥିଲେ।
आज दिल्ली में जे जाते, बॉम्बे में जे जाते, गुजरात में जे जाते, पंजाब में जाते, वो का काम कराते? पूरा वर्ल्ड के, पूरा देश के घर उर बना के का काम है कि ईमन बनाता ने। और आज जखन हमें वर्ल्ड डे ऑफ माइग्रेशन कहा थी या रेफ्यूजीज, तो ई मन बहुत संख्या मन लाख में रखा, मन करोड़ में है। ईमन कितना में है? करोड़ में। ईमन के अनऑर्गेनाइज्ड लेबर भी कहल जाएला। का कहल जाए के भी उमन के भी राइट्स होए चाहिए, माइग्रेंट्स के भी राइट्स होए चाहिए, ताकि वो भी 6 दिन कमाई, एक दिन रेस्ट करी,